ମେ 1ରୁ କେମିତି ନେବେ କରୋନା ଟିକା? ରାଜ୍ୟରେ ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ ମାଗଣାରେ ହେବ ବୋଲି ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଦୁଇଟି କମ୍ପାନୀକୁ ଟିକା ଯୋଗାଇ ଦେବା ପାଇଁ କୁହାଯାଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ତେବେ ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ସରକାରୀ ହସ୍ପିଟାଲରେ ଦ୍ୱିତୀୟ ଡୋଜ୍ ଟିକା ମାଗଣାରେ ଦିଆଯିବ, କାରଣ ଏପ୍ରିଲ 30ରୁ ଟିକାକରଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ମେ 1ରୁ ତୃତୀୟ ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ବୟସ୍କଙ୍କର ଟିକାକରଣ ଆରମ୍ଭ ହେବାକୁ ଥିବାରୁ ଏଥିପାଇଁ ଏପ୍ରିଲ 28 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ। ଟିକା ନେବାକୁ ଥିବା ବ୍ୟକ୍ତି କୋୱିନ୍ ଆପ୍ରେ ପଞ୍ଜୀକରଣ କରିପାରିବେ କିମ୍ବା ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ କରିପାରିବେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 50,55,380 ଜଣଙ୍କୁ କରୋନା ଟିକା ଦିଆଯାଇଥିବାର ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପରି ରାଜ୍ୟରେ ଏବେ 2,05,000 କୋଭିସିଲ୍ଡ ଟିକା ଓ 3,70,000 କୋଭାକ୍ସିନ୍ ଟିକା ମହଜୁଦ ଥିବା ସେ କହିଛନ୍ତି, ଯାହା 3ରୁ 4 ଦିନ ଯିବ।
କୋୱିନ୍ ଯେଉଁ ଆମର ଅଛି ପୋର୍ଟାଲ, ସେଇଥିକୁ ଗଲା ପରେ ରେଜିଷ୍ଟ୍ରେସନ କରିବା ପାଇଁ ତାର ଯେଉଁ ପ୍ରୋସିଜର ଅଛି, ଆଗରୁ ବି ସେମାନେ କରିଥିଲେ, ସେଇ ଟାଇପ୍ର ପ୍ରୋସିଜର ଅଛି। ସେଥିରେ ଦୁଇଟା ଷ୍ଟେପ୍ ଅଛି, ଗୋଟେ ହେଉଛି ରେଜିଷ୍ଟ୍ରେସନ ଆଉ ଗୋଟେ ହେଉଛି ଆପଏଣ୍ଟମେଣ୍ଟ। ବର୍ତ୍ତମାନ ରେଜିଷ୍ଟ୍ରେସନ କରିବାରେ ଅସୁବିଧା ନାହିଁ। 28 ତାରିଖ ଦିନ ପରଠୁ ରେଜିଷ୍ଟ୍ରେସନ ସେମାନେ କରିପାରିବେ, କିନ୍ତୁ ଆପଏଣ୍ଟମେଣ୍ଟ ନେବା ପାଇଁ ଆମେ ଯେତେବେଳେ ପୋର୍ଟାଲରେ ଏଣ୍ଟ୍ରି କରିବୁ ଯେ ଆମର ଆଭେଲେବିଲିଟି ଅଫ୍ ଭ୍ୟାକ୍ସିନ୍ ହେଲା କି ନାହିଁ, କେଉଁ କେଉଁ CVC କାର୍ଯ୍ୟକାରୀ ହେବ ଇତ୍ୟାଦି, ଆମେ ଯେତେବେଳେ କହିବୁ ସେଠାରେ ସ୍ଲଟ୍ ସେମାନେ ବୁକିଂ କରିପାରିବେ। ସେତେବେଳେ ସେଇଟା ଆପଏଣ୍ଟମେଣ୍ଟ ତାଙ୍କୁ ମିଳିବ ଯେ କେଉଁ ଦିନ ସେମାନେ ଟୀକା ନେଇପାରିବେ, କେଉଁ ଜାଗାରେ ଟୀକା ନେଇପାରିବେ ଇତ୍ୟାଦି। ସେଇଟା ହେଉଛି ଟୀକାର ଆଭେଲେବିଲିଟି ଉପରେ ନିର୍ଭର କରୁଛି, କେତେ ପରିମାଣ ଟୀକା ଆମେ ପାଇପାରୁଛୁ ପ୍ରଥମ ପର୍ଯ୍ୟାୟରେ, ତା ଅନୁସାରେ ଆମର ଟୀକାକରଣ କେନ୍ଦ୍ର କେତେ କରିବାକୁ ପଡ଼ିବ ଆମେ ନିଷ୍ପତ୍ତି ନେବୁ। ପ୍ରତିଦିନ ପ୍ରାୟ ଆମର 90ରୁ 100 ଭିତରେ ପ୍ରାଇଭେଟ୍ କେନ୍ଦ୍ରରେ ଆମର ଟୀକାକରଣ ହେଉଛି, ଆଉ ବାକି ସବୁ ଆମର ସରକାରୀ ଟୀକାକରଣ କେନ୍ଦ୍ର। ତେଣୁ ଯଦି ବର୍ତ୍ତମାନ ବି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯାହା ନିର୍ଦ୍ଦେଶ ଅଛି, ଯେଉଁମାନେ ଏବେ ନୂଆରେ କରିବା ପାଇଁ ଚାହିଁବେ ବି ପ୍ରାଇଭେଟ୍, ସେମାନେ ଆମକୁ ଜଣାଇଲେ ଆମେ ସେମାନଙ୍କର ହସ୍ପିଟାଲକୁ ଆମେ ପଞ୍ଜୀକରଣ କରିବୁ କୋୱିନ୍ ପୋର୍ଟାଲରେ। ଯେଉଁ କେନ୍ଦ୍ର ଗୁଡ଼ାକ ଆମର ଅଛି, ଅଲରେଡ଼ି ରେଜିଷ୍ଟର୍ଡ ହେଇକିରି ଅଛି କୋୱିନ୍ ପୋର୍ଟାଲରେ, ସେଥିରେ ଆମେ ଟୀକାକରଣ ତତ୍କ୍ଷଣାତ୍ କରିପାରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁଟା ଆସିଛି ସେଇଟା ଦୁଇଟା ଚ୍ୟାନେଲରେ ଟୀକା ଆସିବ। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚ୍ୟାନେଲ ଆଉ ଗୋଟେ other than Government of India channel. So Government of India ଚ୍ୟାନେଲରେ ଯେଉଁଟା ଆସିବ ସେଇଟା ଫ୍ରି ଅଫ୍ କଷ୍ଟ ଯେମିତି ଦିଆହେଉଛି, 45 ବର୍ଷରୁ ଅଧିକା ନାଗରିକ, health care worker and front line worker, ଯେମିତି ଚାଲିଥିଲା ସେ ସେମିତି ଚାଲିବ। ଏଇଟା ଯେଉଁଟା ବର୍ତ୍ତମାନ ରାଜ୍ୟ ସରକାର ଯେଉଁଟା ଘୋଷଣା କରିଛନ୍ତି 18ରୁ 44 ବର୍ଷ ପର୍ଯ୍ୟନ୍ତ, ଏଥିରେ ସ୍ପଟ୍ ରେଜିଷ୍ଟ୍ରେସନର ଅପସନ୍ ହିଁ ନାହିଁ, କେବଳ ଅନଲାଇନ୍। 18ରୁ 44 ବର୍ଷ ବୟସ ନାଗରିକମାନେ ଆଗରୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବେ। ସେମାନଙ୍କର ଯେଉଁଠି ସ୍ଲଟ୍, ଯେଉଁ ଜାଗାରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ମିଳିବ, ସେଇ ଜାଗାକୁ ଯାଇକରି ସେମାନେ ଟୀକାକରଣ କରିବେ।
ରାଜ୍ୟ ସରକାର ଟୀକା ଆଣିବା ପରେ ଟୀକାକରଣ କାର୍ଯ୍ୟକ୍ରମ ହେବ।
ଟୀକା ଆମେ ଯେହେତୁ ଅର୍ଡ଼ର ଦେଇଛୁ, ଟୀକା ଆସିଲେ ଆମେ ଜାଣିପାରିବୁ ଯେ ଆମକୁ କେତେ ପରିମାଣ ଟୀକା ମିଳୁଛି ଆମ ରାଜ୍ୟକୁ। ତା ଅନୁସାରେ ଆମେ କେତେଟା ଟୀକା କେନ୍ଦ୍ରରେ ଟୀକାକରଣ କରିବୁ ତାହା ନିଷ୍ପତ୍ତି ନିଆଯିବ। ଯେଉଁମାନେ ଫାଷ୍ଟ ଡୋଜ୍ ପ୍ରାଇଭେଟରେ ନେଇଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟରେ ଆସିକି ନେଇପାରିବେ ମାଗଣାରେ, କିମ୍ବା ଯଦି ପ୍ରାଇଭେଟରେ ନେବାକୁ ଚାହିଁବେ କିନ୍ତୁ ରିଭାଇଜ୍ଡ କଷ୍ଟ ତାଙ୍କୁ ଦେବାକୁ ପଡ଼ିବ।
ଚାହିଁଲେ ବି ସେମାନେ
ନେଇପାରିବେ, ଗଭର୍ଣ୍ଣମେଣ୍ଟରେ ବି ମାଗଣାରେ ନେଇପାରିବେ ଆସି। ପ୍ରାଇଭେଟରେ ଦେଇପାରିବେ, ଗଭର୍ଣ୍ଣମେଣ୍ଟରେ ଦେଇପାରିବେ, ତାଙ୍କ ଉପରେ ନିର୍ଭର କରେ, ସେମାନେ ଯେଉଁଟା ଅପସନ୍ ନେବେ କରିପାରିବେ।